ମହାପ୍ରଭୁ ଜଗନ୍ନାଥଙ୍କ ଜବରଦଖଲ ଜମିରେ ଫଳକ ଲଗାଇବା ପରେ ଚିନ୍ତାରେ ସିକ୍ୟୁରିଟି ଗାର୍ଡ। ଜମିକୁ ଜଗିଥିଲା ସୁରକ୍ଷାକର୍ମୀଙ୍କ ଜୀବନ ପ୍ରତି ବିପଦ ଥିବା ନେଇ କୁହାଯାଉଛି। ଶ୍ରୀ ଜଗନ୍ନାଥଙ୍କ ଜମିକୁ କିଛି ଜବରଦଖଲ କରିଥିଲେ ଦୁର୍ବୃତ୍ତ। ପରେ ଏଥିରେ ତାରବାଡ଼ ଗୁଡ଼ାଇ ଫଳକ ମାରିଥିଲେ ଶ୍ରୀମନ୍ଦିର ପ୍ରଶାସନ, ଆଉ ଏଠାରେ ସୁରକ୍ଷାକର୍ମୀଙ୍କୁ ଜଗାଇଥିଲେ। ହେଲେ ଏବେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି। ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟର ପ୍ରାୟ 50 ଡେସିମିଲ ଜାଗାକୁ ତାରବାଡ଼ ବୁଲାଇ ଜବରଦଖଲ କରାଯାଇଥିଲା। କୁମାରପଡ଼ା ଥାନାରେ ଏହା ବିରୁଦ୍ଧରେ ଏତଲା ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନ।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଜମି ବିବାଦ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆମେ କହିପାରିବା, ଜବରଦଖଲ କରିଆସୁଥିବା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଜମି ଉପରେ ଗତକାଲି ରାତିରୁ ପ୍ରଶାସନ ତରଫରୁ ଲଗାସାରିଛି ଫଳକ ଏବଂ ନିୟୋଜିତ ରହିସାରିଛନ୍ତି ସୁରକ୍ଷାକର୍ମୀ। ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦି ଏ ପ୍ଲଟ୍ଟି କହିବା, ତାଳବଣିଆ ମୌଜାର ଖାତା ନମ୍ବର 791, 827, 824, 821, 823, 825 ଏବଂ 821/1816। ଏ ପ୍ଲଟ୍ଟି ପାଖାପାଖି ବହୁ ବର୍ଷ ହେଲାଣି ଜୈନିକ ବ୍ୟକ୍ତି ଜବରଦଖଲରେ ରହି ଆସୁଥିଲେ ବୋଲି ଯାହା ସୂଚନା ମଧ୍ୟ ରହିଛି। ଗୋଟେ ପଟେ କହିବା, ବହୁ ଦିନ ପରେ ମନ୍ଦିର ପ୍ରଶାସନ ଯଦି ତତ୍ପରତା ଦେଖେଇଛି, ଏହି ପ୍ଲଟ୍କୁ ଆକ୍ଷେପ କରି ମନ୍ଦିର ପ୍ରଶାସନ ତରଫରୁ ଥାନାରେ ମାମଲା ରୁଜୁ ଗୋଟେ ପଟେ କରାଯାଇଛି, ଯାହା ସ୍ପଷ୍ଟ ଦେଇଛନ୍ତି ପୁରୀ ଜିଲ୍ଲାପାଳ ମହୋଦୟ। ସିଧାସଳଖ ଦେଖୁଥିବେ, ଏହି ପ୍ଲଟ୍ର ଉପରେ ମନ୍ଦିର ପ୍ରଶାସନ ତରଫରୁ ଲଗା ସରିଛି। ଏହା ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂସମ୍ପତ୍ତି, ଅନଧିକାର ପ୍ରବେଶ ଆଇନ ଅନୁସାରେ ଦଣ୍ଡନୀୟ ସ୍ପଷ୍ଟ ଭାବରେ କରାଯାଇଛି। ଏବଂ ଆମେ ସିଧାସଳଖ ପଚାରିବା, ଯିଏ ରହିଛନ୍ତି ସୁରକ୍ଷାକର୍ମୀକି ମଧ୍ୟ ନିୟୋଜିତ କରାଯାଇଛି। ଆଜ୍ଞା, କେବେଠାରୁ ଏଠି ରହିଲେଣି, କ'ଣ ନିର୍ଦ୍ଦେଶ ରହିଛି ଆପଣଙ୍କୁ?
ଆସନ୍ତାକାଲିଠାରୁ ଆମେ ଏଠି ଡ୍ୟୁଟିରେ ଅଛୁ। ଆମ ନିର୍ଦ୍ଦେଶ ଅଛି, କୌଣସି ଲୋକ ବି ପ୍ରବେଶ ନ କରିପାରିବେ, ସେଥିପାଇଁ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ସେମାନଙ୍କୁ ମନା କରିବ, ଯାହା ବି ଅସୁବିଧା ହେଲା ତାହେଲେ ପ୍ରଶାସନକୁ ଜଣାଇ ଦିଆଯିବ ବୋଲି କହିବେ।
ଏଠି ଯେଉଁ ରହୁଛନ୍ତି କେମିତି ଲାଗୁଛି? ବହୁତ ଦିନ ହେଲାଣି ଜବରଦଖଲଙ୍କର କବ୍ଜାରେ ଥିଲା, ଏବେ କେମିତି ଲାଗୁଛି? ଏବେ ଏକୁଟିଆ ଆପଣ?
ନା, ଏଠି ତ ଏକୁଟିଆ ଅଛି। ବର୍ତ୍ତମାନ ବି ମୁଁ ପ୍ରଶାସନ ଅନୁରୋଧ କରିବି ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ ଏଠି ଦିନରେ ଦେବା ପାଇଁ। କିନ୍ତୁ ଯାହା ହଉ ଠାକୁରଙ୍କର, ହଁ, ଲୋକମାନେ କିନ୍ତୁ ଧମକ ଧମକି କରୁଛନ୍ତି, ତମେ ଏଇଠି ଯାଉଛ, ଆମେ ତମକୁ ବାଡ଼େଇବୁ, ହାଣିଦେବୁ, ମାରିଦେବୁ, ଏଇଭଳିଆ ବି ଭୟଭୀତ କରୁଛନ୍ତି। ତେଣୁ ପ୍ରଶାସନରୁ ଏତେ ଅନୁରୋଧ କରିବୁ ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ ନିୟୋଜିତ କରାଯାଉ।
ନିଶ୍ଚିତ ଭାବରେ ବହୁ ବର୍ଷ ହେଲେଣି, ନିଶ୍ଚିତ ଭାବରେ ଏ ଜାଗା ଉପରେ ଅନ୍ୟ କେହି ଜବରଦଖଲରେ ରହି ଆସୁଥିଲେ ବୋଲି ପ୍ରଶାସନ ତରଫରୁ ସୂଚନା ମିଳୁଥିବା ବେଳେ ତତ୍ପରତା ଦେଖେଇଛି ଜଗନ୍ନାଥ ପ୍ରଶାସନିକ ଅଧିକାରୀ। ଯଦି ଆମେ କହିବା କାର୍ଯ୍ୟାଳୟ ତରଫରୁ ନିଶ୍ଚିତ ଭାବରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ତାର ବାଡ଼ ସହିତ କରାଯାଇଛି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଏବଂ ଏ ସ୍ଥାନକୁ ଜଗି ରଖିବା ପାଇଁ 24 ଘଣ୍ଟିଆ ସୁରକ୍ଷାକର୍ମୀ ମଧ୍ୟ ଯୋଗାଇ ଦିଆଯାଇଛି। ପୁରୀ ଜିଲ୍ଲା ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।